ସାନବାବୁ ଓ ବଡ଼ବାବୁ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାର ଓ ବିଜେଡି ଉପରେ ପ୍ରବଳ ବର୍ଷିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନାଁ ନ ନେଇ ସାନବାବୁ କହି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା। ଜଣେ ସାନବାବୁ ବଡ଼ବାବୁଙ୍କୁ ଶାସନରୁ ଦୂରେଇ ଦେଇଛନ୍ତି ବୋଲି କହିଛନ୍ତି। ସାନବାବୁଙ୍କ ଅନୁମତି ବିନା ବଡ଼ବାବୁଙ୍କ ଦର୍ଶନ କେହି ପାଉନାହାନ୍ତି। ବଡ଼ବାବୁଙ୍କ ଦର୍ଶନ ପାଉନଥିବାରୁ ବିଜେଡି ନେତା ଦଳ ଛାଡୁଥିବା ସେ କହିଛନ୍ତି। ରାଜ୍ୟର ଜଣେ ସାନବାବୁ ସରକାରକୁ ହାଇଜାକ୍ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ସେହିପରି ଓଡିଶାକୁ ସୁସ୍ଥ ସବଳ ଯୁବକ ମୁଖ୍ୟମନ୍ତ୍ରୀ ଦରକାର ବୋଲି କହିବା ସହ ନବୀନଙ୍କ ଦୁଇ ସ୍ଥାନରୁ ପ୍ରାର୍ଥୀ ହେବାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଏତେ ଖରାରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟି ଜାଗାରୁ କାହିଁକି ପ୍ରାର୍ଥୀ କରାଯାଇଛି ବୋଲି ପଚାରିଛନ୍ତି ସାଂସଦ। ସାନବାବୁଙ୍କ ବ୍ୟାକ୍ ଡୋରରେ ଏଣ୍ଟ୍ରି ପାଇଁ ନବୀନଙ୍କୁ ଦୁଇ ଜାଗାରେ ପ୍ରାର୍ଥୀ କରାଯାଇଥିବା ସେ କହିଛନ୍ତି। ସାମ୍ବାଦିକଙ୍କୁ କାହିଁକି ସଚିବାଳୟ ଛଡ଼ାଯାଉନି କହି ନିଶାନା କରିବା ସହ ଓଡ଼ିଶାରେ ନିଷ୍କ୍ରିୟ ସରକାର ଚାଲିଛି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ସଚିବାଳୟ ଯାଉନାହାନ୍ତି, ତାଙ୍କୁ ମୁଖ୍ୟ ସଚିବ ଓ ଡିଜିପି ଦେଖା କରିପାରୁନାହାନ୍ତି କି ମନ୍ତ୍ରୀ ଓ ବିଧାୟକ ମଧ୍ୟ ଭେଟି ପାରୁନାହାନ୍ତି ବୋଲି କହିଛନ୍ତି। ରାଜ୍ୟକୁ ମାଫିଆ ଅପରେଟ୍ କରୁଛନ୍ତି ଏବଂ ଓଡ଼ିଶାକୁ ଲୁଟ୍ କରିବା ଲାଇସେନ୍ସ ଆଉଥରେ ଦିଆ ନଯାଉ ବୋଲି କହିଛନ୍ତି ଅପରାଜିତା। ସେହିଭଳି ଭବ୍ୟ ରାମ ମନ୍ଦିର ନିର୍ମାଣରେ 1400 କୋଟି ଖର୍ଚ୍ଚ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରକଳ୍ପରେ 4200 କୋଟି କେମିତି ଖର୍ଚ୍ଚ ହେଲା ବୋଲି ପଚାରିଛନ୍ତି। ପରିକ୍ରମା ପ୍ରକଳ୍ପରେ ଖର୍ଚ୍ଚ 4200 କୋଟିର ତଥ୍ୟ ସାର୍ବଜନୀନ ଦାବି କରିବା ସହ ରାଜ୍ୟ ସରକାରଙ୍କ ଇ ଫାଇଲରେ ତଥ୍ୟ କିଏ ଭରୁଛି ବୋଲି ପ୍ରଶ୍ନ କରିଛନ୍ତି। Bureau report, media voice.
ନିବେଦନ କରିବି ଯେ ଯେଉଁ ସବୁ ତଥ୍ୟ ଦିଆଯିବ, ଆପଣମାନେ ହୃଦୟଙ୍ଗମ କରିବେ। ଆଉ ମୁଁ ଭାବୁଛି ଆପଣ ସମସ୍ତେ ଏକମତ ହେବେ ଯେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ପରିପ୍ରେକ୍ଷୀରେ ପରିବର୍ତ୍ତନ ଦରକାର।